ପ୍ରମିଳା, ପ୍ରମିଳା, କାହାର କରୁଛ ତୁମେ ବନ୍ଦନା ଅର୍ଚ୍ଚନା? କାହା ପଦେ ଢାଳି ଦେଉଥିଲ ତୁମେ ଭକ୍ତିର ପୁଷ୍ପାଞ୍ଜଳି?
ସ୍ୱାମୀ।
କୁହ ପ୍ରମିଳା, କାହା ପଦେ ଢାଳି ଦେଉଥିଲ ତୁମେ ଭକ୍ତିର ପୁଷ୍ପାଞ୍ଜଳି?
ଦୀନଜନ ବନ୍ଧୁ ସେଇ ଭକତ ରକ୍ଷଣ, ଯାହାଙ୍କର କରୁଣାରେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କୁ କରୁଥିଲି ବନ୍ଦନା।
ଏଇ ପ୍ରମିଳା, ଭଲ ଜାଣିଛୁ, ଜାଣିଛୁ ସେ ରାମ କିଏ? ଆଲୋ ଦେଖିଅଛୁ ନେତ୍ରେ, ଆଲୋ କିପରି କିପରି ପ୍ରଭୁ ବୋଲି ମନ ପ୍ରାଣ ଢାଳି ଦେଉଛୁ ତାହାର ଚରଣେ। ଆବେ କିଏ ଇଏ ତୋତେ ଦେଇଛି ଏ ଶିକ୍ଷା? ଆବେ କହ।
ଦିନେ ମତେ କହିଥିଲେ ଦେବର୍ଷି ନାରଦ, ରାମଙ୍କ କରୁଣାରେ ସ୍ୱାମୀ ତୋର ହେବ ଅଜୟ ମୋର। ସେଇଦିନ ଜପୁଅଛି ଶୟନ ସପନେ କିବା ଜାଗରଣେ।
ଆବେ ଚୁପ୍ କର, ଚୁପ୍ କର। ଏ ଭୁଲିଯାଅରେ, ଭୁଲିଯାଅରେ, ରାମ ନାମେ ଜଳିଯାଏଦେହରେ। ଭୁଲିଯାଅରେ, ଭୁଲିଯାଅରେ, ରାମ ନାମେ ଜଳିଯାଏଦେହରେ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତାଚ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ତାଚ। ଆମ୍ଭର ଚିର ଶତ୍ରୁ ନିଶ୍ଚୟରେ ଭୁଲି ଯାଅରେ। ମୋ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ମୋ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ପ୍ରଜାଏ ହେଲେଣି ହୟ ହୟରେ, ଭୁଲି ଯାଅରେ। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଧୋକା ଖାଇ ହୋଇଲା ବିଦାୟରେ, ଭୁଲି ଯାଅ। ଆଲୋ କେଡ଼େ ସାହସ କରିଣ ଜପୁଅଛୁ ରାମ ରାମ। ଆଲୋ କେଡ଼େ ସାହସ କରିଣ ଜପୁଅଛୁ ରାମ। ପୁଣି ଭୀତ ହୋଇବେ ଥୟରେ, ଭୁଲି ଯାଅରେ।
ରାମ କାହାର ଶତ୍ରୁ ନୁହନ୍ତି ସ୍ୱାମୀ। ରାମ ସଙ୍ଗେ ନ କର ବିବାଦ। ରାମ ସ୍ୱୟଂ ପରମ ବ୍ରହ୍ମ କରୁଣା ସାଗର।
ଚୁପ୍ କର ତଥା ନାରୀ, ଚୁପ୍ କର। ସାମାନ୍ୟ ନାରୀ ହୋଇ, ସାମାନ୍ୟ ନାରୀ ହୋଇ ତୁ ମତେ ଦେଉଅଛୁ ହିତ ଉପଦେଶ।
ନା ସ୍ୱାମୀ।
ନାଇଁ, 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 ନ ଶୁଣିବି କାହାର ଉପଦେଶ। ହଲୋ ହଣିବି ହଣିବି ସଂକଳ୍ପ କରିଛି ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ ମୁଁ ହାଣିବି। ହାଣିବି ହାଣିବି ସଂକଳ୍ପ କରିছে, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ ମୁଁ। ବିଦୁଜୁହା ଭଗ୍ନୀ ସୁକାନ୍ତିକୁ ନେଇ, ବିଦୁଜୁହା ଭଗ୍ନୀ ସୁକାନ୍ତିକୁ ନେଇ, ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ, ବୁଦ୍ଧିକୁ ତାହାର ହଜାଇବି, ବୁଦ୍ଧିକୁ ତାହାର ହଜାଇବି। ବିଦୁଜୁହା ଭଗ୍ନୀ ସୁକାନ୍ତିକୁ ନେଇ ନିଶ୍ଚୟ ମାୟା ସୀତା ମୁଁ ରଚିବି, ନିଶ୍ଚୟ ମାୟା ସୀତା ମୁଁ ରଚିବି। ତଡ଼ିବି ତଡ଼ିବି ବୃକ୍ଷ ବାନରଙ୍କୁ, ବାନା ଧର ଧରି ମୁଁ ନାସିବି, ବାନା ନଳେ ତାଙ୍କୁ ମୁଁ। ଗଛର ଖଣତା ପାପି ବିଭୀଷଣ, ଗଛର ଖଣତା ପାପି ବିଭୀଷଣ, କହର ହୋଇବ ମୁଁ ଦେଖିବି, କହର ହୋଇବ ମୁଁ ଦେଖିବି।
କରୁଛି ବାରଣ ଧନାଇ, ମାନ ମୋର ବଚନ, ପିତାକୁ ବୁଝାଇ ସୀତାକୁ ଦିଅନ୍ତୁ ଫେରାଇଣ।
ନାଇଁ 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 ପ୍ରମୀଳା,
ସ୍ୱାମୀ, ମାନନ୍ତୁ, ସ୍ୱାମୀ।
ସାମାନ୍ୟ ନାରୀ ହୋଇ ଦେଉଛୁ ଉପଦେଶ,
ନା ସ୍ୱାମୀ,
ଗ୍ରହଣ କରିବ ନାହିଁ, ଗ୍ରହଣ କରିବ ନାହିଁ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ, କାରଣ ମୋଟା ମଣିଷ ଗୋଟାଏ ଆଇଲା ବାଘ।
ନା ସ୍ୱାମୀ। ଧନ ମୋର ମାନ ପ୍ରମୀଳାର ବାକ୍ୟ ସହଧର୍ମିଣୀ ସିଏ ହିତାକାଙ୍କ୍ଷିଣୀ ତୋର, ବିଚାର କର ହୃଦୟ ମଧ୍ୟରୁ।
ନାଇଁ ମାତା, ପୁନରାବୃତ୍ତି କର ନା ସେ କଥା। ଆଜି ନ ଶୁଣିବି, ନ ଶୁଣିବି କାହାର ଉପଦେଶ।
ଇନ୍ଦ୍ରଜିତ,
ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ନିଶ୍ଚୟ ନିଶ୍ଚୟ ରଣାଙ୍ଗଣେ କରିବି ଆତ।
ଇନ୍ଦ୍ରଜିତ, ସୁବିଜ୍ଞ ପଣ୍ଡିତ ହଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନରେ।
ପିତାଙ୍କ ଚରଣ ଛୁଇଁ ମୁଁ ଧରିଛି ଶପଥ, ଯଦି ପିତାଙ୍କ କଥାକୁ ମୁଁ ନ କଲି ପାଳନ, ତେବେ ଦ୍ରୋହୀ ହେବି ମାତା।
ଇନ୍ଦ୍ରଜିତ।
ତେବେ ଦ୍ରୋହୀ ହେବି ମୁଁ ପିତାଙ୍କ ଚରଣେ। କଣ କରିବି ମାତା, ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ।
ଇନ୍ଦ୍ରଜିତ।
ଯିବି ମାତା।
ନାଇଁ ଇନ୍ଦ୍ରଜିତ।
ରଣାଙ୍ଗନକୁ ମୁଁ ନିଶ୍ଚୟ ଯିବି। ନାଇଁ ମାତା, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର।
ହାୟ ଦୁନିଆ, ଇଏ କି ବିଚାର, ଛାରଖାର କରିଦେଲା ସୁନାର ସଂସାର। ହାୟ ଦୁନିଆ, ଇଏ କି ବିଚାର, ଛାରଖାର କରିଦେଲା ସୁନାର ସଂସାର। କାହାକୁ କହିବୁ ଜୀବନର ଦୁଃଖ, କାହାକୁ କହିବୁ ଜୀବନର ଦୁଃଖ, ଶୁଣିବାକୁ କେହି ତ ନାହିଁ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ।
ଏ କଣ ହେଲା ମାତି? ନ ମାରିଲେ ଭାଗ୍ୟ ତମ ଚାଲିଗଲେ ରଣ ସ୍ୱାମୀ ମୋର। ହଁ ରେ ମା। ମାତା। ଏ ତ କ୍ଷତ୍ରିୟ ବଂଶର